କଟିଗଲା ବାଟ। ଏଇଟା କି ଘାଟି? ଚିକିଣି ଘାଟି। ଆମେ ବର୍ତ୍ତମାନ ଉଠିକି ଯାଉଛୁ ଚିକିଣି ଘାଟି। ଚିକିଣି ଘାଟି ଦେବଗଡ଼ ଯିବା ବାଟରେ ପଡ଼େ ଚିକିଣି ଘାଟି। ସବୁ ଭାଇ ଆମର ଚଲାଉଛନ୍ତି। କୌଶିକ ଶୋଇ ପଡ଼ିଲାଣି, ସମସ୍ତେ ବସିଛନ୍ତି। ସାନ ଆଗରେ ବସିଛି। ତମେ ଯିବା କଥା ନାହିଁ ଏମିତି ଆଉ। ଘାଟି ଉଠିଲା। ଘାଟି ବର୍ତ୍ତମାନ ଉଠୁଛି ଗାଡ଼ି। ଚିକିଣି ଘାଟି, ରିଆମାଳ ପରେ ଚିକିଣି ଘାଟି। ଚଉଡ଼ା ଅଛି। କେତେ ସୁନ୍ଦର ଲାଗୁଛି ଘାଟି, ପ୍ରାକୃତିକ ଦୃଶ୍ୟ ସବୁ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ଡଷ୍ଟ ଧୂଳି ପ୍ରଦୂଷଣଠୁ ବହୁତ ଦୂରରେ। ବର୍ତ୍ତମାନ ଘାଟି ତଳକୁ ଆମେ ଖସିଲୁ। ଆକ୍ଚୁଆଲି ଘାଟିର ଭିଡ଼ିଓ କରାହେଇଥିଲା, ସେ କଟିକ ନେଟ୍ ଏଇଟା ଆସୁନି, ନେଟୱାର୍କ ନାହିଁ, ବେଳେବେଳେ ଆସୁଛି ବହୁତ ସ୍ଲୋ। ଗାଁ ଷ୍ଟାର୍ଟ ହେଇଗଲା ବୋଧେ ଆଉ ଗାଁ ଏଇଟା କୋଉ ଗାଁ? ନବୀନ ପଟ୍ଟନାୟକ ଅପେକ୍ଷା କରିଛନ୍ତି ଆଉ ଗ୍ରୀନ୍ ପାସେଜ ସୁଯୋଗ। ପିତା ମାତାଙ୍କୁ ହରେଇଥିବା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ବାବଦକୁ ସମସ୍ତ ଖର୍ଚ୍ଚ। ହଉ, ବର୍ତ୍ତମାନ ଘାଟି ସରିଗଲା। ଆମେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ହେଇଛି ରାସ୍ତା।
ପୁଣି ଉଠିଲେ ଉପରକୁ।
ପୁଣି ଉପରକୁ ଉଠିଲୁ, ଯୁଆଡ଼େ ଦେଖିବେ ପୁରା green green green,
Pristine beauties
ଘାଟି ସରିନଥିଲା, ଆମେ ଜାଣିପାରିଲୁନି।
ତା ସହିତ ଆମ Green ହେଇଗଲାଣି।
natural beauty.
ଘାଟି ସରିନଥିଲା, ଆମେ ଜାଣିପାରିଲୁନି।
ଅଛି। ଏବେ ପୁଣି ଉପରକୁ ଉଠିବା।
ଆମେ ଆକ୍ଚୁଆଲି ଜାଣିପାରିଲୁନି ଘାଟି ସରିନଥିଲା, ଆହୁରି ବି ଅଛି ରାସ୍ତା ଉପରକୁ ଘାଟି। ଆମେ ଏ ରାସ୍ତାରେ କେବେ ଆସିନୁ ତ ଆଗରୁ, ତେଣୁକରି ଆମେ କିଛି ଏତେ ଆଇଡ଼ିଆ ନାହିଁ ରାସ୍ତା ବିଷୟରେ।
ମାନେ ଯିଏ ଯାହା
କଣ ଏତେ ଭିଡ଼ ସବୁ ଷ୍ଟେସନରେ?
ହଁ, ବଢ଼ିଆ ହେଇଛି ରାସ୍ତା ପୁରା। ବାପରେ, ଘାଟି ଆହୁରି ଅଛି, ଘାଟି ଅଛି ଆହୁରି ସରିନି।
ପଇଲା।
କେତେ କେତେ?
ଆମେ ଭାବିଲୁ ସରିଗଲା ବୋଲି, ଦେଖିଲା ବେଳକୁ ଆହୁରି ଅଛି।
ଏଇଟା ନାଇଁ ତ ସରି ନାହିଁ, ଯୋଉ ଏବେ ପଡିନଥିଲା, ହ୍ୟାଣ୍ଡିକ୍ୟାପ୍ଟ ପଡିନଥିଲା, ଯୋଉ ସଫା ଘର ଜାତିଙ୍କର କାଠର ଯେ କେମିତି ଲାଗିଲା।
ଏଠୁ ବରଗଡ଼ ହେଉଛି 140 କିଲୋମିଟର ଲେଖା ହେଇଛି। ତ
ଲାଗିଲା।
ଆମେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲୁ ଆଜି, ବହୁତ ଲେଟ୍ ହେଇଗଲାଣି ପହଞ୍ଚିବାରେ। ବାଟରେ ଟିକେ ରହିଗଲୁ, ରହି ରହି ଆସିବାରେ ଲେଟ୍ ହେଇଗଲା। ଛୋଟ ପିଲା ଅଛନ୍ତି ତ, ସେମାନଙ୍କୁ ଭୋକ ଲାଗିଲା, ତ ରହିବାକୁ
ବଢିଆ ଲାଗୁଛି। ଆଉ ଗୋଟେ କହୁଥିଲେ ଆଣିବା ପାଇଁ।
ଆଉ ସରିଗଲା ବା, ଠିକ ତିରିଶ ମେଳା ସରିଗଲା।
ପଡ଼ିଲା। ଯାହା ବି ହଉ ପାଖାପାଖି ପହଞ୍ଚିଗଲୁଣି, ଅଳ୍ପ ଦୂର ରହିଲା ଆଉ ବୋଧେ 8 କିଲୋମିଟର 7 କିଲୋମିଟର ଭିତରେ ଥିବ।
ଏଇପଟେ ଆଉ ଗୋଟେ ରଖିଥାନ୍ତେ। ଆଉ ଗଣେଶ ନାହିଁ, ଅନ୍ୟ ଯାହା ହେଲେ
ମୁଁ କେମିତି ଜାଣିଲି? ମୁଁ ଉପରଓଳି ଗୋଟେ ଦିନ ମୋର ଲାଷ୍ଟ ଡେଟ୍ ଥିଲା ଗୋଟେ, ମାନେ ଅଛି, ଥିଲା ଗୋଟେ ଆପ୍ ଅଛି ଗୋଟେ, ଯୋଉଟାକି ତାର ଟାଇମିଂ ଅଛି।
ତଳକୁ ଖସିଲେ ବର୍ତ୍ତମାନ ଗାଡ଼ି
ତ ସତରେ ଆମର କମ୍ପାନୀ ପିଲାଟା ଯାଇକି ଗୋଟେ ଆସିଲା, ତାଙ୍କ କାମରେ ବିଶୃଙ୍ଖଳା ତ ଯାଇପାରିଲାନି।
ଥିଲା। ୱାଓ,
ଲାଷ୍ଟ ଡେ ଦିନ ପ୍ରୀତିଆ ମ୍ୟାଡ଼ାମକୁ ଆଉ ଏତେବେଳେ ବାହାରିଲୁ ଗଲୁ।
ବଢ଼ିଆ ହେଇଛି ପୁରା,
ମୁଁ କହିଲି ନାଇଁ, ମୁଁ କାମ ସାରିଦେବି। ତାକୁ ଧରିକି ଗଲି କଲେଜ, ଫେରିଲା ବେଳକୁ ସେଇଠି ଥିଲା କାମ କଲା ଯେ ତାଙ୍କ ଝିଅଟା କହିଲା ଦେଖିବନି।
ପାହାଡ଼ ପର୍ବତ ଭରା। ଆଉ ବର୍ତ୍ତମାନ ଘାଟି ତଳକୁ ଆମେ ଖସୁଛେ।
ଅଧଘଣ୍ଟା ଖାଲି।
ଏ ଘାଟିଟା କ'ଣ? ଏଇଟା ଘାଟି ଚିକିଣି ଘାଟିଟା ଏତେ ଲମ୍ବା କ'ଣ?
କିଣି।
ଏତେ ବଡ଼ ଘାଟି,
ଚାଲିଛି ଚାଲିଛି।
ବାପରେ, ଲାଗୁଛି ଯେମିତି ପାହାଡ଼ ଏଇଠି ୟା ରାସ୍ତାର ଆପଣମାନେ ବି ମଜା ନିଅନ୍ତୁ। କେବେ ଆସନ୍ତୁ ଦେବଗଡ଼ ଏଇ ରାସ୍ତା ଦେଇକି, ଏ ରାସ୍ତାର ମଜା ନିଅନ୍ତୁ। ପ୍ରଧାନ ପଟ ଦେଖିକି ଯିବେ। ବାକି ନେଟୱାର୍କ ଆସୁନି ଏଠି, ନେଟ୍ ନାହିଁ। ୱାଓ, ଦେଖନ୍ତୁ ତଳକୁ କେମିତି ଦେଖାଯାଉଛି।
ଦେଖ, ଆମେ କେତେ ଉଚ୍ଚାରେ ଅଛୁ ଦେଖ।
ବାପରେ, ଆମେ କେତେ ଉଚ୍ଚାରେ ଅଛୁ।
ଦେବଗଡ଼ ସିଟି।
ଦେଖ ବୋଉ, ଆମେ କେତେ ଉଚ୍ଚାରେ ଅଛେ।
ଆଉ
ପାହାଡ଼ଟା ପାହାଡ଼ ଉପରେ।
ତଳକୁ ଦେଖାଯାଉଛି କହିଲି, ଆମେ କେତେ ଉଚ୍ଚାରେ ଅଛେ। ଏଇ ଦେଖ।
ଏଇଠି ଦେଖନ୍ତୁ, ଦେଖନ୍ତୁ ଭାଇ ବାହାରର ଭ୍ୟୁ।
ଫ୍ଲାଇଟରେ ବସ ଭାବିଲ, ଛୋଟ ଛୋଟ ଘର ଦେଖାଯାଉଛି ଆଉ।
ଘର ନାହିଁ ନା କଣ କଣ ଅଛି ତଳକୁ?
ମଜା ଲାଗିଲା, ବହୁତ ମଜା ଆସୁଛି। ତଳକୁ ବର୍ତ୍ତମାନ ଆମେ ପାହାଡ଼ ତଳକୁ ଖସୁଛେ ଘାଟିରେ।